ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଏନକାଉଣ୍ଟରରେ ୟୁପି ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମୃତ୍ୟୁ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କଲା ଗୁଳି। ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 478 ମୃତ୍ୟୁ, 24,800ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 21,000। ଦିଲ୍ଲୀରେ ଲକ୍ଷେ ଆକ୍ରାନ୍ତ ଓ ମହାରାଷ୍ଟ୍ରରେ 2 ଲକ୍ଷ ଉପରେ ସଂକ୍ରମିତ। ସେପଟେ ରାଜ୍ୟରେ ଦିନକରେ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତ ସଂଖ୍ୟା। ଚିହ୍ନଟ ହେଲେ 577 ପଜିଟିଭ। ଭୁବନେଶ୍ୱର ଏମ୍ସରେ 80 ପଜିଟିଭ ଚିହ୍ନଟ ହେବା ପରେ ବନ୍ଦ ହେଲା ଓପିଡି। ବୁର୍ଲା ପରେ ସଟଡାଉନ ହେଲା ସମ୍ବଲପୁର। ତେବେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ପାର ହେଲା 50। ମଦ ମହଙ୍ଗାରୁ ଶସ୍ତା। ଆଜିଠାରୁ କମିଲା ମଦ ଦର 50%। ସ୍ୱତନ୍ତ୍ର କୋଭିଡ ଫିରୁ 35% କମାଇଲେ ଅବକାରୀ ବିଭାଗ। ଆଜିଠାରୁ ମିଳିବ ନୂଆ ଦରରେ ମଦ। ହୁର ନୂଆ ତଥ୍ୟ, ପବନରେ ବୁଲୁଛି କରୋନା ଭୂତାଣୁ, ବାୟୁରେ ବ୍ୟାପିବ ଭାଇରସ। ହାଡ଼ଫୁଟି ମିଳିମିଳା ଭଳି ପବନରେ ପ୍ରବାହିତ ହୋଇ ସୁସ୍ଥ ଲୋକଙ୍କୁ କରିପାରେ ସଂକ୍ରମିତ। 32 ଦେଶର 239 ବୈଜ୍ଞାନିକଙ୍କ ଦାବିକୁ ମାନିଲା ହୁ। ମାନବପ୍ରେମୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସୁଇସାଇଡ୍ ନୋଟର ସତ୍ୟତାକୁ ନେଇ ଉଠିଲା ପ୍ରଶ୍ନ। ପତ୍ନୀ କହିଲେ, ସ୍ୱାମୀଙ୍କ ପଛରେ ଦୁଇ ଜଣ ବ୍ୟକ୍ତି ଲାଗିଥିବା ନେଇ ଆଦିତ୍ୟ ପାଇଥିଲେ ପ୍ରମାଣ। ବୃଦ୍ଧାଶ୍ରମ ଜମା ଅର୍ଥକୁ ନେଇ ହୋଇଥାଇପାରେ ବିବାଦ। ବ୍ରିଟେନରେ ଆୟୋଜିତ ଇଣ୍ଡିଆନ୍ ଗ୍ଲୋବାଲ ସପ୍ତାହ 2020ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ବିଶ୍ୱବାସୀଙ୍କୁ ଦେଲେ ଉଦ୍ବୋଧନ। କହିଲେ, ଭାରତ ହେଉଛି ପ୍ରତିଭାର ଶକ୍ତିଘର। ଲଦାଖ ସୀମାରେ କେତେ ପଛକୁ ହଟୁଛନ୍ତି ଭାରତ ଓ ଚୀନ ସେନା, ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ପ୍ରମାଣ ମିଳିଲେ ଆଗକୁ ବଢ଼ିବ ଶାନ୍ତି କଥାବାର୍ତ୍ତା। ଭାରତ ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ମୃତ୍ୟୁଦଣ୍ଡ ବିରୋଧରେ ଆବେଦନ ପାଇଁ କୁଳଭୂଷଣଙ୍କୁ ମିଳିଲା ଅନୁମତି। ଏବଂ ଓଡ଼ିଶାରେ ମୌସୁମୀ ଦୁର୍ବଳ, ଏବେ ଅଧିକ ବର୍ଷା ସମ୍ଭାବନା ନାହିଁ। ଆଗାମୀ 4 ଦିନ ଶୁଖିଲା ଓ ଖରାଟିଆ ରହିବ ପାଗ, ପାଣିପାଗ ବିଭାଗର ପୂର୍ବାନୁମାନ।